ମୁଁ ଫାଷ୍ଟରୁ କହିଦଉଛି, ଚଡ଼ି ଦି ଖଣ୍ଡ ଖୋଲା କଥା କହୁଛି, ଭାଇର ମୋର। ଏଇଟା ହେଲା ଥାଳି, ତାଟିଆ, ଭଜା ଖାଇବି।
ଏଇ କଷାର ଦେଇଛନ୍ତି ନା ଏ ପଖାଳ ଖାଇବା।
ଏଇଥିରେ ମୁଁ ଏଇଥିରେ ମୁଁ ଖାଇଥିଲି।
ପକେଇଦେଲା ଆଉ।
ସର୍ଫ ଏକ୍ସେଲ।
ଏଇଟା ଆମର ଝିଅ ପିଲାଙ୍କର।
ଆଉ ଏଇଟା ହେଲା ଦିଆହେଇଛି ପାଉଡର ଗୋଟେ।
ଏଇଟା ତୋର ଫ୍ୟୁଚର ପିଲା ଛୁଆ ପାଇଁ।
ଏଇ ଶାଢୀର ଏଇ ବ୍ଲାଉଜ ଟା ଅଛି ନା?
ଏଇ ଶାଢ଼ୀ।
ଏଇ ଶାଢ଼ୀଟା ଦିଆହେଇଛି।
ମୋ ସ୍ତ୍ରୀ ପାଇଁ ଫ୍ରି।
ପଠା ହେଇଛି। ଏଇଟା ଦେଇ ଇନଭିଟେସନ କଲେ ଯେ ବାହାଘରର ପ୍ରଥମ ଇଏଟା ଆମ ଘରକୁ ଯିବ।
ଏଇଟା ହେଉଛି ଇଜି ଲିକ୍ୱିଡଟା, ଏଇଟା ହେଉଛି କମ୍ଫର୍ଟ, ତାସ ଗୋଟେ ଦେଇଛନ୍ତି। ଏ ପାଉଡର କହୁନି ବୋହି ପଡୁଛି ରେ।
ଆଉ ନନା କଥା କହିକିରି ପାଗଳ ହଉଛି, ଆଉ ଜଣଙ୍କୁ ଦେଖି ପାରିଲାନି ତା ମନ।
ଆଉ ଥୋଇ ଖୋଲିବି ଟି?
କୋଉ ପଟ ଓଲଟା ସିଧା କର। ବର୍ତ୍ତମାନ ଜ୍ୱାଇଁଙ୍କ ଆଟାଜରେ କଣ ହେଇଛି?
ଜ୍ୱାଇଁ ଆଟାଜ ବର୍ତ୍ତମାନ ଖୋଲାଗଲା।
ଆମର ତ କାହିଁ ଜ୍ୱାଇଁ ଆଟାଜ ଦେଇନଥିଲେ କେଜାଣି ବା କଣ। ଆମର ଆଟାଜ ଥାଏ ନା କଣ ଥାଏ? ସୁଟୁ କେଶ।
ଉଠ, ଛାଡ଼।
ବାବାରେ, ୱାଓ!
ମମି, ଦେଖ।
ମୁଁ ଫାଷ୍ଟରୁ କହିଦଉଛି, ଚଡ଼ି ଦି ଖଣ୍ଡ ଖୋଲା କଥା କହୁଛି, ଭାଇର ମୋର ଏଇଟା ଦିଟା ଚଡ଼ି। ଯେହେତୁ ସିଏ ପ୍ୟାଣ୍ଟ ସାର୍ଟ ପିନ୍ଧେ, ଆଉ ଯୋଉ ଚଡ଼ି ପିନ୍ଧୁ ସକାଳୁ ଗାଧେଇକି ପଳେଇ ଯାଇଛୁ, ସେଥିପାଇଁ ଚଡ଼ିକି ପୁରେଇ ଦେଇଛୁ।
ଚଢି ଆଉ ଏପଟେ ଯୋଉଟା ପୁରେଇଛୁ।
ଏଇଟା ହେଲା
ଏ ବା ଗଞ୍ଜି ବି ପିନ୍ଧିଲୁନି, ଗରମ ହବ ବୋଲି ସେଥିପାଇଁ ଗଞ୍ଜି ଦି ଖଣ୍ଡ ବି ନୂଆ ଥୋଇ ଦେଇଛୁ। ଆଉ ଗଞ୍ଜି ଚଡ଼ି ପିନ୍ଧିଲୁ।
ଆଉ ତ ବାହାଘରୁ ଚଳିଯିବ।
ନା ନା, ସେସବୁ ନାହିଁ, ଯାହାହେଲେ।
ଏଇଟା ହେଲା ସାବୁନ କେସ୍, ତା ଭିତରେ ଲକ୍ସ ସାବୁନ।
ତା ଭିତରେ ଲକ୍ସ।
ଏଇଟା ହଉଛି ମିରର। ସେପଟେ ରଖ, ସେପଟେ ସେଇଠି ସାଇଜ କର। ଏଇଟା ହଉଛି ଷ୍ଟିଲ୍ ଗିନା, ଏ ଯୋଉ କଣ ତାଟିଆ।
ମାନେ ନା ନା, ମୁଁ କହୁଛି ଶୁଣ, ଯୋଉଥିରେ ସେ ସବୁ ଖାଇଥିଲା, ସେଇ ସବୁ ଜିନିଷ, ଇଏ ସବୁ ଜିନିଷ ତାର ପଶିଛି ଯୋଉଥିରେ ସେ ଖାଇଥିଲା। ସେଇଟା କଣ ଯୋଉଟା ଖାଆନ୍ତି ବାପା, ସେଇ ଜିନିଷ ସବୁ ପଶେ।
ମୁଁ ଆଜିଠାରୁ ଏଇଥିରେ ଖାଇବି ମୋର।
ହଁ, କଣ ଆଉ କିଛି ବାସନ ନାହିଁ ଘର ଭିତରେ?
ଆଗରୁ ଆଉ ଖାଉନଥିଲୁ ବୋଧେ।
ନା, ଆଗରୁ ସବୁ ପିତ୍ତଳ ଜିନିଷରେ ଦଉଥିଲେ।
ଏଇ ବା, ଏଇଟା ହେଲା ଥାଳି, ତାଟିଆ।
ଏଇଟା ରୁହ ର, ଏଇଟା ହଉଛି ଯୋଉ ଆମର କଣ?
ଢାଳ।
ଢାଳ।
ପାଣି ସାରିବାକୁ।
ଜାଣିପାରୁନାହାନ୍ତି।
ପାଣି ସାରିବ।
ହଁ।
ପାଣି ପିଇବ
ଷ୍ଟିଲ୍ ଗ୍ଲାସ। ଏଇଟା ହଉଛି ତାଟିଆ।
ଏଇଟା ଭଜା ଖାଇବୁ।
ଏଇ କଷାର ଦେଇଛନ୍ତି ନା ଏ ପଖାଳ ଖାଇବା ପାଇଁ।
ଏଇଟା ହଉଛି କଷା। ଏଇଥିରେ ମୁଁ ଏଇଥିରେ ମୁଁ ଖାଇଥିଲି।
ପିତ୍ତଳ କଂସା।
ପଖାଳ।
ଓ, ଏଇଥିରେ ଖାଇଥିଲା। ଏଇଟା ବଡ ପସନ୍ଦିଆ ହେଇଛି।
ଏଇଟା ଇଏ ଥାଳି।
ଏଇଟା ପୁରା ମୋର ଭାରି ପସନ୍ଦ।
ଏଇଟାରେ ମୁଁ ଖାଇବି।
ଖାଅ।
ନା, ଏଇଟାରେ ମୋ ସ୍ୱାମୀ ଖାଇବେ, ଏଇଟାରେ ମୁଁ ଖାଇବି, ଏଇଟାରେ ମାନସ ଖାଇବେ।
ଏଇଟା ଚାମଚ।
ଏଇଟା
ଛତୁଆ ଖାଇବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ତ ଆମ ଅମଳରେ ଯାହା ଥିଲା ବର୍ତ୍ତମାନ ସେଇଆ ଚାଲିଛି।
ଏଇଟା ଚାଉଳ।
ଏଇ ଜିନିଷଟା ବହୁତ ପସନ୍ଦିଆ ମାନେ
ଦିଆ ଏବେ ସବୁ ଦିଆ।
ଦିଆ ହଉଛି। ଷ୍ଟିଲର ସାରେ, ଏଇଟାରେ ସାରେ ଦେଇଛନ୍ତି।
ଏଇଟା ହଉଛି ଇଏ ଟାୱେଲ, ଆଉ ଏଇଟା ହଉଛି ସେଣ୍ଟ।
ଝିଅ ପିଲାଙ୍କ ଆଇଟମ ବୋଧେ ବେଶୀ ନା, ପୁଅ ପିଲାଙ୍କ ଟିକେ କମ ଥାଏ।
ତମର କଣ ମାନେ ମଥାରୁ ନେଇକି।
ଏଇଟା ବେଲ୍ଟ। ଏଇଟା ବେଲ୍ଟ, ଯେହେତୁ ମୁଁ ପିନ୍ଧିବିନି, ହନୁ କହିଲା ମୁଁ ପିନ୍ଧିବି ମୋର ବେଲ୍ଟ। ଏଇଟା ହଉଛି ବେଲ୍ଟ।
ପକେଇଦେଲା ଆଉ।
ସର୍ଫ ଏକ୍ସେଲ।
ଏଇଟା ଆମର ଝିଅ ପିଲାଙ୍କର।
ଆଉ ଏଇଟା ହେଲା ଦିଆହେଇଛି ପାଉଡର ଗୋଟେ।
ଏଇଟା ତୋର ଫ୍ୟୁଚର ପିଲା ଛୁଆ ପାଇଁ।
ଆଉ ଏଇଟା ହଉଛି ଆଉ ଗୋଟେ କଣ ଅଛି?
ପର୍ସ।
ପର୍ସ। ଏଇଟା ପର୍ସ ଦେଇଛନ୍ତି।
ପର୍ସ କଣ ଦିଅନ୍ତି?
ଜ୍ୱାଇଁ ପିଲା କାଳେ ପର୍ସ ଇଏ କରି ଦେଇଛନ୍ତି। ଆଉ ପର୍ସରେ ପଇସା ଅଛି କି? ଏଇଟା ହଉଛି ଫେୟାର ଲଭଲି। ଏଇଟା ହଉଛି ଛତା। ଏଇଟା ହଉଛି ନେଲ୍ କଟର।
ନେଲ୍ କଟର, ବ୍ରସ ଆଉ ଛତିଆ କୋଡ଼ା।
ଏଇଟା ହଉଛି ପାନିଆ।
ପାନିଆ।
ଏଇଟା ହଉଛି ହ୍ୟାଣ୍ଡ ୱାଶ ଗୋଟେ। ଏଇଟା ହଉଛି ଇଜି ଲିକ୍ୱିଡଟା। ଏଇଟା ହଉଛି କମ୍ଫର୍ଟ। ତାସ ଗୋଟେ ଦେଇଛନ୍ତି। ଏ ପାଉଡର କହୁନି ବୋହି ପଡୁଛି ରେ। ଏଇଟା ନଡ଼ିଆ ତେଲ। ଏଇଟା ହଉଛି ପାଉଡର।
ଫୋନ କରୁଛନ୍ତି ବୋଧେ।
ପାଉଡର। ଏଇଟା ହଉଛି ଓଠମରା।
ଓଠମରା।
ଲିପ୍
ଏଇଟା ହଉଛି କଇଁଚି।
ଦାଢି କାଟିବଲେ ଦାଢି ନାହିଁ।
ଏଇଟା ହଉଛି ଫେସ୍ ୱାଶ ଗୋଟେ। ଏଇଟା ହଉଛି ଡେଟଲ ଲିକ୍ୱିଡ। ଏଇଟା ହଉଛି ସାମ୍ପୋ।
ସାମ୍ପୁ ଆଉ ପେଷ୍ଟ।
ଏଇଟା ହଉଛି ପେଷ୍ଟ।
ଏଇଟା ଆକର୍ଷଣୀୟ ଜିନିଷ।
ସେଟା କଣଟା?
ଏଇଟା ହେଲା ସେଭିଂ ଆଇଟମ, ମାନେ ତା ଦେହରେ ଅଛି ସବୁ ଜିନିଷ। ମାନେ ଏଇଟା ଏବେ ନୂଆ ମିଳିଲାଣି। ଆଉ ହେ ପ୍ରଭୁ!
ଭଲ।
ଜ୍ୱାଇଁ ତ ଖୋଲି ପାରୁନାହାନ୍ତି, ଆଉ କଣ କରିବା?
ଓହୋ।
ମାନେ ତା ଭିତରେ ସବୁ ଆଇଟମ ଅଛି।
ଏଟା ହେଲା ସାବୁନ।
ଏ ସାବୁନଟା।
ସେଟା ଦାଢ଼ି ମରା?
ନାଇଁ, ଏଇଟା ଦେହ ମାରିପାରିବ।
ଏଇଟା ହେଉଛି ସେଭିଂର କ୍ରିମ୍।
କ୍ରିମଟା।
ଆଉ ଏଇଟା ହେଉଛି ତା ଫୋମ୍ଟା, ଯୋଉଟା ଦାଢ଼ି ଖିଆ ଦେଲା ପରେ ଲଗେଇବ।
ମୁଁ ବୁଝିପାରୁନି।
ହେଲା, ଆଉ ଏଇଟା ହେଉଛି ଯୋଉ ସେଣ୍ଟ।
Pocket perfume.
ଖେର ହେଇସାରିଲା ପରେ ବି।
ସେଇଟା ତାର ସେଟ୍ ଗୋଟେ ଆସୁଛି ଆଉ।
ସେଟ୍ଟା ଏଇଟା ହେଉଛି ରେଜରଟା ଏଇଟା।
ରେଜର।
ଖେର କରା।
ରେଜର। ଆଉ ଏଇଟା ହେଉଛି
ଏଟା ହେଲା ବ୍ରସ୍।
ବ୍ରସଟା।
ଏଇଟା ଭଲ ଲାଗେ, ସଲସଲ ଲାଗେ ନା?
ଏତିକି ଆଉ।
ଏତିକି ଜିନିଷ। ଏପଟରେ କ'ଣ ଗୋଟେ ରହିଲା ବୋଧେ, ଲୁଗା ଫୁଗା।
ହଁ, ଏପଟେ ରହିଯାଇଛି।
ଏପଟେ ରହିଲେ ଲୁଗା ହେଇଥାଉ, ଟିକେ ସମୟ ରହିଯାଉ, ଅପେକ୍ଷା କର।
ହଁ, ଅପେକ୍ଷା ଫୁଲେଇ ହଉଛି। ଯାଇଥିଲା ଶ୍ୱଶୁର ଘର ଦେଢ଼ ବର୍ଷ ପରେ, ମାନେ ଚିନ୍ତା କରିବନି, ଦେଢ଼ ବର୍ଷ ପରେ ଶ୍ୱଶୁର ଘର ଯାଇଥିଲା, ତା ରାଶି ଖୋଲିଲା। ସମୟ ନଥିଲା ତ ଯାଇପାରିନଥିଲା, ଯାହା ହଉ।
କିନ୍ତୁ ନାଜ କଲେ ସମସ୍ତେ ଆଉ ଭିଡ଼ିଓ କରିବେନି।
ଜିନିଷରୁ କିଛି ଶ୍ୱଶୁର ଭିଡ଼ିଓ କରିନୁ?
ହଁ, କରିଛି।
ଜିନିଷରୁ କିଛି ମିଳିବନି ଦର୍ଶକ ବନ୍ଧୁ।
ଜିନିଷରୁ କିଛି ମିଳିବନି।
ଲୋକ ଯଦି ଭଲ ହେଲା, ସମ୍ପର୍କ ଭଲ ରହିଲା। ତେଣୁକରି ସିଏ ଯେମିତି ଗୋଟେ ବାପା ମା, ଆମେ ଏଇଠି ବାପା ମା।
ସମ୍ପର୍କ ଆମର ଭଲ ରହିବ, କାହିଁକି ନା ସବୁ ପୁରା ମୋରି ଭଳିଆ। ହଁ, ଭାଇନା ମୋ ଭଳିଆ, ଭାଇନାର ମୋର ପୁରା ଗୋଟେ।
କଣ୍ଢେଇ ତୋ ଭଳିଆ ନୁହଁ।
କଣ୍ଢେଇ ନୁହଁ, ଭାଇନାର ମୋର ଗୋଟେ।
କଣ୍ଢେଇ ନୁହଁ।
ରୋଜି ନାନୀ ଭାରି ଭଲ ପାଆନ୍ତି ମତେ। ବଡ଼ ନାନୀ ଭଲ ପାଆନ୍ତି, ବଡ଼ ନାନୀ ରୋଜି ନାନୀ ଟିକେ ମିଶିଛନ୍ତି ନା, ଭାରି ଭଲ ପାଆନ୍ତି। ଆଉ ତାଙ୍କ ପୁଅ ତ ଛାଡ଼, ସିଏ ତ ମଉସା ଆଜି ହଳଦିଆ, ମଉସା କଳା, ଏ ମଉସା।
କିଏ, ରୋଜି ନାନୀ?
ପୁଅ, ବଡ଼ ପୁଅ ଆୟୁଷ। ତାହେଲେ ମଉସା ମାନେ କ'ଣ କହିଲ? କଳା ହେଲା ଥମ୍ସଅପ୍ ଆଉ ହଳଦିଆ ହେଲା ହଉଛି ମାଜା।
କଂସା, କଂସା, କଂସା।
ସେ କଂସାଟା।
କଂସା ରଖିଲନି।
ରହିବ, ରହିବ ତ ସଦରା ରହିବ। ଆଉ ସେପଟେ କ'ଣ ଅଛି ଆଉ?
ସେପଟେ ଅଛି ବା।
ଫୋନ୍ କରୁଛନ୍ତି କି? ଦେଖିବି।
ନାଇଁ, ଦେଖି।
ଏ ରହ, ଏ ଗୋଟା ବଙ୍କୁଡ଼ା।
ଏଇଟା ବୋପା ମା। ହଉ, ତମେ ଆଗ ଦେଖିଦିଅ, ତାପରେ ଇଏ କରିବ।
ଆଗ କାଳିଆ ଲୋକ ତ ବସିକିରି ଦେଖୁଛନ୍ତି କ'ଣ ମୋ ପୁଅ ଆଣିକିରି ଆଇଛି, ତାକୁ ଲାଜ ନାହିଁ।
କାଳେ ବେଗ କ'ଣ ତାର ଛିଣ୍ଡିଯିବ କି?
ତାପରେ ହନୁର।
ତାଙ୍କର ଏଇଟା ନୁହଁ ବା, ଏଇଟା ମୋର କହିଲି।
ଓ, ଏଇଟା ତମ ମାଲ।
ହୁଁ, ଏଇଟା ଝିଅ ପିଲାଙ୍କ ଆଇଟମ୍। ଏଇଟା ହଉଛି ମୋ ଶାଢ଼ୀଟା, ମୁଁ ଯୋଉଟା ପିନ୍ଧିକି ଯାଇଥିଲି।
ଏଇଟା ତମ ଆଇଟମ୍।
ହଁ, ଏଇଟା ଦେଖେଇବା ଆଗ, ଇଏଟା ଦେଖେଇଦିଅ, ତାପରେ ସେଇଟା ଦେଖେଇବା।
ହଁ, ଏଇଟା କ'ଣ ଗୋଟେ ବ୍ଲାଉଜ ବୋଧେ।
ଆକ୍ଚୁଆଲି ଏଇ ଶାଢ଼ୀର ଏଇ ବ୍ଲାଉଜଟା ଅଛି ନା।
ଏଇ ଶାଢ଼ୀ।
ଏଇ ଶାଢ଼ୀଟା ଦେଇଛି।
ଭଲ ଶାଢ଼ୀଟା।
First class ଶାଢ଼ୀଟା।
ଭଲ ଅଛି।
ପଚାରିଲେ କୋଉ କଲର, ସେ କହିଲେ ୟେଲୋ କଲର।
ହଳଦୀ ବସନ୍ତ।
ମତେ କଲର ପଚାରିଥିଲେ, ମୋର ଗୋଟେ ଇଚ୍ଛା ଥିଲା ୟେଲୋ।
ନା, ଏଇଟାକୁ ଏଇ କଲରଟା ବଢିଆ ହେଇଛି।
ମୁଁ କହିଥିଲି ୟେଲୋ କଲରଟା ମୋର।
ଭଲ।
ଭଲ ହେଇଛି।
ବଢିଆ ହେଇଛି।
ତାହେଲେ ତମରି ମ୍ୟାଚ୍ ଆଉ ସାର୍ଟ କଲର।
ସବୁଠାରୁ କଣ୍ଢେଇ ଶାଢ଼ୀଟା ଭଲ ହେଇଛି।
ଆରେ, ଗୋଟେ ଲୁଗା
ମୋ ନାନୀ ଚଏସ୍ ବା ସବୁ ଶାଢ଼ୀ ସବୁ ଶେଷ।
ଶାଢ଼ୀ ଗଲା।
ଆଉ ଏଇଟା ଗୋଟେ ଲୁଗାଟେ ଦେଇ ଦେଇଛନ୍ତି ନର୍ମାଲ ଏମିତି ଡେଲି ୟୁଜ୍ ପାଇଁ। ମତେ ମୁଁ ଗୋଟେ କହିଥିଲି, ମୋର ଗୋଟେ ପୂଜା ପାଇଁ ହଳଦିଆ କଲର ଲୁଗା ଦରକାର, ତ ସେଇଥିପାଇଁ ଗୋଟେ ଦେଇ ଦେଇଛନ୍ତି। ଆଉ ଏଇଟା ମୁଁ ଗୋଟେ ସସ୍ପେନ୍ସ, ଏଇ କଥାଟା ମୁଁ କହୁଛି, ଯେହେତୁ ସୁବ୍ରତ ଆମ ଘରକୁ ଯାଇଥିଲେ, ତେଣୁ ଆଗୁଆ ତାଙ୍କ ମ୍ୟାରେଜ ପାଇଁ, ମାନେ ତାଙ୍କ ୱାଇଫ ପାଇଁ ଆମର ଆମ ଘରୁ ଆଗୁଆ ଫାଷ୍ଟ କୁହନ୍ତିନି ଯୋଉ ଝିଅକୁ ଡକା ହୁଏ।
ମୁଁ ଯାଇଥିଲି ବୋଲି ମୋ ସାଙ୍ଗରେ ମୋ ସ୍ତ୍ରୀ ପାଇଁ ଫ୍ରି।
ପଠା ହେଇଛି। ଏଇଟା ଦେଇ ଇନଭିଟେସନ କଲେ ଯେ ବାହାଘରର ପ୍ରଥମ ଇଏଟା ଆମ ଘରକୁ ଯିବ, ବୁଝିପାରିଲ ତ? ଏଇଟା ହଉଛି ତା ପାଇଁ।
ଓ, ଗିଫ୍ଟର ଇଏ।
ହଁ।
ଭଲ।
ଇଏ ଧନିଆର ଶାଢ଼ୀ।
ସେଇଠି ଟିକେ ବ୍ଲାଉଜ ଟା ଦେଖେଇଦେଲ ଟିକେ। ଭଲ ହେଇଛି ବ୍ଲାଉଜ ଟା, ବହୁତ ବଢିଆ ୱାର୍କ ହେଇଛି।
ଓ, ସେ ଶାଢ଼ୀ ସିଏ।
ଏଇଟା ବ୍ଲାଉଜ ଟା।
ଓ, ସେଇଟା ଶାଢ଼ୀଟା।
ହୁଁ।
ହଁ ବାପା, ମୋ ସ୍ତ୍ରୀର।
ହେଇଗଲା, ଏୟାକୁ ବାହାଘର ପିନ୍ଧି ବସି ପଡ଼ିବ ଆଉ କଣ।
ଏଇଟା ସାୟା ବ୍ଲାଉଜ, ଏଇଟା ଶାଢୀଟା।
ଭଲ ହେଇଛି ଶାଢ଼ୀଟା।
ଭଲ ହେଇଛି।
ବାହା ଶାଢ଼ୀ ଭଳିଆ ଦେଖାଯାଉଛି ଆଉ।
ମାନେ ଏଇଟା ସିମ୍ପଲ, ଏତେ ହେଭି ୱାର୍କ ନୁହଁ।
କାଢି ଫୋପାଡୁଛୁ ଏ ସାଇଜ।
ଆଉ ଏଇଟା ଟିକେ ଦେଖେଇଲ, ସେଇଟା ଦେଖେଇଲ।
ଟିକେ ବ୍ରେକ୍ କର, ନେଇ ଆସ ଫୋନଟା ନେଇ ଆସ।
ହଁ।
ଟିକେ ବ୍ରେକ୍ କର ଟିକେ।
ଘରୁ ବାରମ୍ବାର ଫୋନ୍ ଆସୁଥିଲା, ସେଥିପାଇଁ ମୁଁ ମଝିରେ ଉଠିଗଲି, ପହଞ୍ଚିଲି କି ନାହିଁ।
ପହଞ୍ଚିଲୁ କି ନାହିଁ ସେଥିପାଇଁ।
ହଁ, ନନା ଆମର ସାନ ନନା ଫୋନ୍ କରୁଥିଲେ। ଏ ବର୍ତ୍ତମାନ କିଏ ଜାମୁ ପାଇଁ ବୋଧେ।
ଏଇଟା ହାତକୁ ହବ ନା ବଡ଼ ହବ?
କି ଜାଣି।
ଠିକ୍ ହବ।
ନାଇଁ, ଠିକ ଅଛି।
ଠିକ ହବ।
ହଁ।
ମୁଁ ଏଇଟା ମୋ ଚଏସ୍ ଏଇଟା।
ବାପା, ମୁଁ ବା ଦେଖଉଛି।
ଦିଆ।
ଏଇଟା ହେଲା ଜାମୁର। ଏଇଟା କାହାର?
ଏଇଟା ବୋଉଙ୍କର।
ନା, ମମିଙ୍କର।
ଦେଖନ୍ତୁ ଆଗ ତାଙ୍କ ହାତକୁ ହଉଛି କି ନାହିଁ, ଟେନସନ
ମୋର କଣ ସବୁ ଆଣିଥିଲୁ, ମୁଁ ଲଗଉନି ମୋତେ।
ଦେଖ, ଏଇଟା ଆଇଛି ନଗା ଆଉ।
ସେ ଆଣିକି ଯାଇଥିଲା ଆଉ।
ଏଇଟା ବଡ଼ ହବ ନାହିଁ।
ଇଏ ସୁନା।
ହୁଁ।
ପରଫେକ୍ଟ।
ନାଇଁ, ବଡ଼ ହଉଛି।
ନାଇଁ, ପରଫେକ୍ଟ।
ଠିକ ଅଛି।
ଆଉ କଣ ଇଏ କରିକି
ଠିକ ଅଛି ବା, ଆଉ କଣ ଇଏ କରିବି?
ଠିକ ଅଛି।
ଆଉ ତ ପଛ ଆଡକୁ ଛାଡ଼ିଦବ।
କାଇଁ ଏମିତି କଥା ହଉଛି?
ଆଉ ଏଇଟା ଦିଦିଙ୍କର।
ଏଇଟା ହେଉଛି ମଧୁର।
ହେଲା କୁଣ୍ଡା ଖିଆ।
ଇସା, ଏଇ ଚୁଡ଼ିଟା ବଢିଆ ଲାଗୁଛି।
ଏ ଯୋଉଟା ମୋ ଚଏସ୍, ଇଏ ମନା
ଦେଖିଲ ଟିକେ ଚୁଡ଼ିଟା ଆରଟା। ମତେ ଏଇଟା ଭଲ ଲାଗୁଛି, କିନ୍ତୁ ଏଇଟା ମତେ ଲାଗୁଛି ତମକୁ ଟିକେ ବଡ ହବ।
ଆଉ ଏଇଟା ହେଲା ଅଳତା।
ଇଏ ଆସିଛି ଆମର ଆପଣଙ୍କ ୱାଇଫଙ୍କର ସବୁ।
ଇଏ ବି ମୋ ସ୍ତ୍ରୀର।
ଆଉ ବାବା ଆଗୁଆ ଆମର ପଠା ହବନି ନା?
ସିନ୍ଦୁରଟା ବାକି ରଖିଥାଅ, ସେଟା ମୁଁ ନେଇକି ଯିବି।
ଆଉ କଣ, ତୁ ଏଇଠି ଲଗେଇ ପିନ୍ଧେଇ ଦଉନୁ ତାକୁ।
ହଉ, ଠିକ ଅଛି। ଧନିଆ ଦେଖ, ଏଇଟା ତମର, ଦେଖି ଦେଇଥାଅ, ମନ ଖୁସି କରିଥାଅ। ମୁଁ କେତେବେଳେ ଛୁଟି ହେଲେ ନେଇ ଦେବି ତମକୁ। ଏଇଟା ତମର।
ମାନେ ଏତେ ବାଟରୁ ଆସିପାରିବେନି କି?
ସିନ୍ଦୁର ବା।
ଆଣିଛ, ପଠେଇ ଦେଇଛ, ତମେ ଲଗେଇବନି? ଲଗେଇବା ଦାୟିତ୍ୱ ତ ତମର।
ଲଗେଇବା ମୋର। ଏଇଟା ସିନ୍ଦୁର, ଇଏ ଗୋଟେ ଚୁଡ଼ି ଦେଖେଇବି ଖୋଲିକି?
ହଁ।
ଓହୋ, ପୁରା ମ୍ୟାଚିଂ ନା? ମ୍ୟାଚିଂ ଚୁଡ଼ି। ଆଉ ପଟେ ବି ଚୁଡ଼ି ଅଛି ବୋଧେ। ନା, ଏଇଟା ନାଇଁ, ଇଏ ଗୋଟେ ଚୁଡ଼ି ଦିଟା।
ଏଇଟା ମୋ ପାଇଁ ଗୋଟେ ଆସିଥିଲା ଚୁଡ଼ି ଏଥିରୁ।
ଓ, ଏଇଟା ତମର?
ଖାଲି ଦିଅନ୍ତିନି ନା ଶାଢୀ ଫାଢୀ।
ସବୁ ତୋର ନେଇ।
ଏଇଟା ଏଇ ବିନ୍ଦି ତ ଠିକ ତାକୁ ନାକ ଭଲ ଲାଗେ ଆଉ।
ଓ ମାଇ ଗଡ୍।
ଏଇଟା ନେଲ୍ ପାଲିଶ ଆଉ ସଇଲା। ଆଉ ତ ମୋତେ କିଣିବାକୁ ପଡ଼ିବନି, ଖର୍ଚ୍ଚ ଏଇଠି ରହିଗଲା ଆଉ କଣ। ନା କଣ ସଇଲା, ଆଉ ବାକି ଜିନିଷ।
ଶାଢୀଟା ଆମର କଣ୍ଢେଇରେ ବଢିଆ
ମୋର ଏ ଶାଢ଼ୀରେ ନମ୍ବର ୱାନ୍ ଲାଗୁଛି।
ପିନ୍ଧିଦେଲେ ଗୋଟେ ରାଣୀ ଭଳିଆ ଦେଖାଯିବ। କଣ୍ଢେଇଟା କଣ୍ଢେଇ ଭଳିଆ ଦେଖାଯିବ ଆଉ ପୁରା ହାଲକା ଅଛି। ଥାଉ ଏଇ ଆଉ ପଛରେ ପିନ୍ଧିବ।
ଏଇଟା ମୁଁ ପିନ୍ଧିବି ମୋ ଦିଅରଙ୍କର ହଳଦୀରେ।
ହଳଦୀରେ ନୁହଁ, ଏ ବାହାଘର।
ଆଉ ହଳଦୀରେ ହଳଦୀ କଲର ବା।
ହଳଦୀ।
ମେହେନ୍ଦୀରେ ମେହେନ୍ଦୀ କଲର।
କି କଥା, ହଳଦୀ ତମ ପାଇଁ ହବ। ସେ ଶାଢୀ କଣ ହଳଦୀ ହେଇସାରିଲା ପରେ ସେ ତାକୁ ପିନ୍ଧି ପାରିବ?
ପିନ୍ଧି ପାରିବ।
ନାଇଁ, ସେ ହଳଦୀ।
ହଳଦୀଟା ସେଟା ହଳଦୀ ଫଳଦୀ ଲାଗିବ ଏଥିରେ।
ଆରେ, ହଳଦୀରେ ଗୋଟେ ହଳଦିଆ କଲର ପିନ୍ଧନ୍ତି।
ଏଇଟା ତମେ କଣ କହିଲ?
ବାହାଘରକୁ ପିନ୍ଧିବ।
ମେହେନ୍ଦୀ ଦିନ।
ବାହାଘରକୁ ଠକି ଦଉଛ ନା?
ବାହାଘରକୁ ଏଇଟା ପିନ୍ଧିବ।
ମୁଁ ଜମା।
ବାପଘର ଶାଢୀ ପିନ୍ଧିଲେ ବାହାଘର ଆହୁରି ଚମକିବ।
ନାଇଁ, ସ୍ୱାମୀ ଦେବେ ଶାଢୀ।
ଜାକି ହେଇଯାଉଛି, ଦେଖୁଛ ତ?
ବହୁତ ଚାଲାକ, ବହୁତ ଚାଲାକ।
ଟଙ୍କା 2000 ବଞ୍ଚେଇ ଦଉଛି ସାଙ୍ଗେ ସାଙ୍ଗେ।
ଦିଅ, ରଖାରଖି କର ବା, ରଖାରଖି କର।
ନା, ସେଇଟା ଥାଉ, ତାପରେ ସେଇଟା ଦେଖଉନ।
ହଁ,
ତାପରେ ତ ଏଇଟା ଦେଖି ଦିଅନ୍ତୁ ଦର୍ଶକ ବନ୍ଧୁ। ନା, ଏଇଟା ଦେଖେଇ ଦଉଛି ଶୁଣନ୍ତୁ। ଏଇଟା ହେଲା ଆମର ତେନ୍ତୁଲି।
ତେନ୍ତୁଳି।
ଆଉ ସେଠି ମୁଁ ଗୋଟେ ଜିନିଷ ଦେଖିଲି, ଯାହା ବାରିରେ ଗୋଉ ଗଛ ଥାଉ ନଥାଉ, ତେନ୍ତୁଲି ଗଛଟା ମସ୍ତ।
ହଁ, ଢେଙ୍କାନାଳ ବହୁତ, ଢେଙ୍କାନାଳ ବାଲେଶ୍ୱର ବା ତେନ୍ତୁଳି।
ତେନ୍ତୁଳି ମାନେ ଭର୍ତ୍ତି ହେଇଛି।
ଆଉ ସମସ୍ତଙ୍କର ବଡ ବଡ ବାରି।
ଆଉ ଇଚ୍ଛା ହଉଥିଲା ଇଚ୍ଛା ହଉଥିଲା ତେନ୍ତୁଲି ଗଛ ଚଢି ଚଢିବା, କିନ୍ତୁ ମୋ ଭଳିଆ ପିଲା ତ ଚଢି ପାରିବନି ତେନ୍ତୁଲି ଗଛ।
ବାରି ବଡ।
ଆଉ କଣ କରିବା?
ମତେ ମୁଁ ବିଶ୍ୱାସ କର, ବାଇ ହାର୍ଟ କହୁଛି, ମତେ ଏତେ ବଢିଆ ଲାଗିଲା, ମୋର ଆସିବା ପାଇଁ ଇଚ୍ଛା ହଉନଥିଲା।
ଏଗୁଡ଼ା ସବୁ ଆମର ପିନ୍ଧିଥିଲୁ, ଯୋଉରା ସଫା ହବ।
ନା, ସବୁ ଦେଖଉନ, ସବୁ ଦେଖାଅ।
ଇଏ ବୋଲେ ବୋଉ।
ଚପଲଟା ମୋର ଦେଖିଛନ୍ତି ତ?
ଏଇଟା ଟମାଟର ଦେଇଛନ୍ତି ବୋଉ ବୋଧେ ନା?
ଦେଶୀ ଟମାଟର।
ଏଇଟା ବାରି ଟମାଟର। ଏଟା ତଳେ ଥୋଇବି ପୋଛିବ।
ହଁ, ରଖୁନ, ପୋଛା ହବ।
ବାରି ଟମାଟର ଏଇଟା ସେ ସାଇଡ୍ କରିଦବା।
ଯାଇଥିଲ ସବୁ ସଉଦା ରଖିବ ନା?
ଏଇଟା ହେଲା ବୋଧେ କୋଶିଳା ଶାଗ ବୋଧେ, ନୁହଁ?
କଣ କେଜାଣି ଶାଗ ଦେଇଛି ସେ ଶାଗ ଖାଇବା ପାଇଁ।
ନେଉଟିଆ କି କି ଶାଗ ଗୋଟେ। ତାପରେ ଏଇଟା ହଉଛି ବି ଶାଗ। ଏଇଟା ଗୋଟେ ଶାଗ।
ଏଇଟା ବୋଧେ କୋଶଲା ଶାଗଟା ଏଇଟା।
ହଁ, ଆଉ ଏଇଟା ହେଲା କଦଳୀ, ଦେଶୀ କଦଳୀ।
ବାଡି କଦଳୀ।
ବାଡ଼ି କଦଳୀ। ଆଉ ଏଥିରେ ବାକି ରହିଲା ଭଣ୍ଡା। ଏଥିରେ ପୁରେଇ ଦଉଛି।
ଶାଗଟା ବାହାର ରଖିଥାଅ, ତାପରେ।
ଆଉ ତ ପୁରା ତମେ ତାପରେ ତମ ଡ୍ୟୁଟି ବା।
ହଉ ପରା।
ତମେ ତମ କାମ ଷ୍ଟାର୍ଟ କରିବ। ସଇଲା ଗୋଟେ ଜିନିଷ, ତେନ୍ତୁଲି ସଇଲା।
ହଁ।
ତାପରେ ଆରେ ଏଇଟାରେ ବେଗ ମୁଁ ଏଇଠି ଛିଡ଼େଇଦେଲି, ଟାଣୁଥିଲି ଛିଡ଼ିଗଲା।
ବେଗ ଛିଣ୍ଡି ଯାଇଛି।
ଆଉ କଦଳୀ, ଏ କଦଳୀ ଜଲ୍ଦି ଖାଇବାକୁ ପଡ଼ିବ।
ନାଇଁ, ଏଇଟା ଆକ୍ଚୁଆଲି ଆମେ କାଲି ଆସିବାର ପ୍ଲାନିଂ ଥିଲା ନା, ପରଦିନ ଇଭିନିଂରେ ସବୁ କିଣା ହେଇଯାଇଛି। ତ ଯେହେତୁ କାଲି ରହିଗଲି ଗୋଟେ ଦିନ, ସେଥିପାଇଁ।
ଆଉ ଏଇଟା ହେଲା ମୁଗ ଡାଲି।
ଆଉ ମୁଗ ଡାଲି ମୋର ପସନ୍ଦ ବୋଲି ପଠାଇଛି।
ମୁଗ ଡାଲି। ଏଇଟା ଭାଉଜ ଯୋଉଥିରେ ଘଷୁଥିଲା ସେ ପଠେଇ ଦେଇଛନ୍ତି ବୋଧେ।
ତ ଏଇଟା ଯୋଉ ବୋଧେ ଘଷିଥିଲ, ସେଇ ବ୍ରଶ ସବୁ ପଠେଇଛନ୍ତି।
ଏଇଟା ତୋର?
ନା, ବ୍ଲୁ କଲର ମୋର, ଗ୍ରୀନ ମୋର ଏଇଟା, ତମର ଅରେଞ୍ଜ କଲର ଛାଡି ଦେଇଛ।
ଆଉ ତାହେଲେ ଏଇଟା ମୋର ବୋଧେ।
ହଁ, ତମର ଆଉ ମୋର ହେଇଛି, ଏ ଦି ଜଣ ଛାଡି ଦେଇଛନ୍ତି।
ଏଇ ହେଲା ଅଙ୍ଗୁରୁ।
ସବୁ ପର ଦିନଠୁ କିଣା ହେଇକି ସବୁ ଇଏ ହେଇଗଲାଣି।
ବାକି ରହିଲା ବିସ୍କିଟ, ମିକ୍ସଚର, ଚୁଡ଼ା ଫୁଡ଼ା ଏସବୁ, ଚୁଡ଼ା ମିକ୍ସଚର ଏସବୁ।
ଏସବୁ କାହିଁ ଆଣୁଛୁ?
ଆଉ ଅରେଞ୍ଜ।
ସିଏ ଦେଇଛନ୍ତି ବାପା ପାଇଁ।
ବାସ୍, ଏତିକି ଗଲା। ଆଉ ଗୋଟେ ରହିଲାନି, କଣ ହେଲା?
ବ୍ୟବସ୍ଥା ଖୋଲିବି।
ଦେଇଦିଅନ୍ତ ସିଆଡ଼େ ସିଏ କଲା। ବେଲ ପୁଳେଇ ଆଣିଛ ନା?
ବେଲ ଗୋଟେ ସବୁଠୁ ହେଲା ଭଲ କଥା ଦେଖା ହେଇଛି।
ମୁଁ କହିଲି 15 ଦିନ ନା 15 ଗ୍ଲାସ ବେଲ ପଣା ପିଆ।
ନା, ଗୋଟେ ଭଲ ଜିନିଷ ଦେଖା ହେଇଛି ବାଟରେ ଆଇଲା ବେଳେ, ସେଇଟା ବି କ୍ଲିପ୍ ବି ଅଛି। ବାଟରେ ଆଇଲା ବେଳେ ଜଣେ ବେଲ ଗଛଟା ହାଣି ଦଉଥିଲେ, ସେ ଗଛରେ ବେଲ ପୁରା ସିଁ ହେଇଛି, ମାନେ ପୁରା ଭର୍ତ୍ତି ହେଇଥିଲା। ଭାଉଜ କହିଲେ, ହେ ନବା ନବା, ଗୋଟେ ରଖି ତାଙ୍କୁ ପଚାରିଲୁ।
ଗୋଡ଼ଟା କାଇଁ ବିନ୍ଧୁଛି?
ତାଙ୍କୁ ପଚାରିଲୁ କି ବେଲ ନବୁ ନା, ଯେତେ ପାରୁଛ ସେତେ ନେଇଯାଅ। ଏମିତି 20ଟା 20 25ଟା ଖଣ୍ଡେ ବେଲ ଆଣିଛୁ।
ଘରୁ ଆସିଥିଲା 7 8ଟା।
ଇଏ ଓହ୍ଲେଇଲାନି।
ନାଇଁ ବା।
ଭାଉଜଙ୍କର ମୋର ଓହ୍ଲେଇକି ବେଲ ସବୁ ଭାଙ୍ଗିକି ନେଇକି ଆଇବି, ମାନେ ଭାବ।
ଆଉ ସେ ଗୋଡ଼ ଦେଖେଇଲା ମୋଡ଼।
ନାଇଁ, ମୋଡ଼ କଣ, ଏଇ ଯୋଉ କରି କରି
ଇଏ ହେଲା ଡାଳିମ୍ବ ମମି।
ଦେଇଦିଅନ୍ତ ବାପା ଖାଇବ।
ଆମେ ଜାଣିନୁ ବୋଉ କଣ ପ୍ୟାକ୍ ହେଇଥିଲା।
ଓହୋ।
ଆମେ କଣ ଜାଣିଛୁ? ଭଣ୍ଡା, ଏ କଣ ଭଣ୍ଡା ଏତେ ହେଇଛି?
ଆଉ ଭଣ୍ଡା
ନାନୀ ଘର ଆସିଥିଲା।
ନା, ଏଇଟା ଆମର।
ବାଡ଼ିରେ ସବୁ ଅଛି ଯେ ମମି।
ଏଇଟା ବେଲ।
ବେଲ।
ଏ ବେଲ ଏତିକି, ଆମେ ଆଣିଛୁ ଆହୁରି 20ଟା ଖଣ୍ଡେ ବେଲ। ବଲା ତମେ ଏକା ମାସେ ପଣା ଖାଅ।
ପାଚିଯିବ, ଫ୍ରିଜ ରହିବ କଣ?
ବେଲ ପଣା।
ବାକି ରହିଲା ଭାଉଜ, କ୍ୟାମେରାଟା ଜୁମ୍ କରି ପକେଇଦିଅ। ଇଏ ସୁଗାର ସୁଟ।
ବହୁତ ସୁଗାର ସୁଟୁ ଟଙ୍କା 20ଟା।
ମାତ୍ର କିଲୋ 20 ଟଙ୍କା।
ଆମେ ଏଥର ଦିଟା ଖାଇଦେଲୁ ରହିକି, ଚାରିଟା ଆଣିଥିଲେ, ଦିଟା ଖାଇଦେଲୁ।
ଏ 20। ଆ ଭିତରେ ଆଉ ପଣସ କଠା ଅଛି, ତିନି ଚାରିଟା ଖଣ୍ଡେ ପଣସ କଠା। ବାକି ଗୋଟେ ଫିର ବି ଦେଖେଇ ଦଉଛି ନାଇଁ?
କଣ ଦେଖିଦବୁ?
ଏ ପଣସ କଠା, ପଣସ କଠା ଏମିତିଆ ତିନି ଚାରିଟା ଖଣ୍ଡେ ଅଛି। ବାକି ଏତିକି ସଇଲା, ଆଉ ତ କିଛି ନାହିଁ ଆଉ।
ବାହାର କରି ଥୁଅ।
ସବୁ ବାହାର କରି ଥୋଇ ଦଉଛି ବା। କାହିଁକି ତମ କାମ ବାବା, ତମେ ସାଇଜିକି ଥୋଇବ। ତମେ ଥୋଇବ, ବୋଉ କାହିଁ ଥୋଇବ? ବୋଲେ ବୋଉ ଅଣ୍ଟା କଣ ହେଇଗଲାଣି।
ଯେତେ ଜିନିଷ ଦେଖେ, ଯେତେ ତା କତିରେ କ'ଣ ଗୋଟେ ବିଧି ଅଛି ଯେ ଜ୍ବାଇଁ ଡାକରା, ଜ୍ବାଇଁକି ଦିଆଯିବ, ଅମକ କର ଅମକ କର, ଦେଲେ କ'ଣ ହବ? ସେ ଜ୍ବାଇଁ ଝିଅକୁ ଭଲରେ ରଖିପାରିଲେ ହେଲା। ଯୋଉ ଜ୍ବାଇଁକି ସମ୍ମାନ ଦଉଛ, ଜ୍ବାଇଁକି ପୁଅ ଭଳିଆ ଦେଖୁଛ, ଏତେ ଜିନିଷ ଅଇନା ଚଡ଼ି ଗଞ୍ଜି ମଞ୍ଜି ଖେର କରା ଫେର କରା ସବୁ ଦଉଛ, କିନ୍ତୁ ସେ ଜ୍ବାଇଁଟା ଠିକ ଝିଅକୁ ତା ସ୍ତ୍ରୀର ସମ୍ମାନ ଦେଇପାରୁଥିବ, ଭଉଣୀ ଭଳିଆ ଦେଖିପାରୁଥିବ।
ସେ ଆମ ପୁଅ ହଉ କି ପର ପୁଅ ହଉ।
ପର ପୁଅ ହଉ, ମୋ ପୁଅ ହଉ।
ସ୍ତ୍ରୀ କି ସ୍ତ୍ରୀ ଭଳିଆ ରେସପେକ୍ଟ ନ ଦେଇପାରିବ।
ମୁଁ କହିବି ନା ତୁ କହିବୁ? ତୁ ତ ହେଇନି, ତୁ କାହିଁ କୁନୁ କୁନୁ ହଉଛୁ?
ମୁଁ ସେଥିପାଇଁ ଆଗତୁରା କହୁଛି, ମୁଁ କେନ୍ ନିଜକୁ ନିଜେ ଚେଞ୍ଜ ହେବି।
ହଁ। ଆଉ ତେଣୁକରି ବାପା ମା କେତେ କଷ୍ଟ କରି ଝିଅଟେ ଜନ୍ମ ଦେଇଥାନ୍ତି। ଆଉ ସେ ଯେଉଁ ଝିଅକୁ ବିବାହ କଲା ପରେ ଯେଉଁ ପୁଅଟି ତାଙ୍କ ଘରେ ମୋ ଜୋଇଁ ଆସିବ, ଏସା କରିବି ତେସା କରିବି, ଏ ଖାଇବା ଦେବି, ମଟନ୍ ଆଣେ, ଚିକେନ୍ ଆଣେ, ପନିର ଆଣେ, ଛତୁ ଆଣେ, ସବୁଥିରେ ବି ପଇସା ଖର୍ଚ୍ଚ।
ନା, ବଢିଆ ଖାଇବା ବୋଉ ଦେଖ, ଖାଇବା ପିଇବାରେ କିଛି କମ୍ପ୍ରମାଇଜ ନାହିଁ।
ନା,
ଫାଷ୍ଟ ଦିନ ଯାଇ ପହଞ୍ଚିଥିଲୁ, ହେଇଥିଲା ମଟନ। ତାପରେ ଗୋଟେ ଦିନ ହେଲା ସାଧାରେ ଭାଇ ଫାଷ୍ଟ ମାନସ କଣ ଖାଇବ, ମାନେ ଯୋଉ ଛତୁ ଖାଇବି, ଛତୁ ମୁଁ କହୁଛି ବା, ଛତୁ ଖିଆ ହବ।
ନା, ସେ ମଟନ ଫଟନ।
ମତେ କେବେ ମାନସ ଡାକନ୍ତି, ମାନସ ବାବୁ।
ତାପରେ ଦିନ ମାନସ ବାବୁ।
କିଏ ଡାକୁନି?
ଇଏ ବିଜୁ ଭାଇ ନା।
ତମେ ପଚାରୁନ, ମାନସ ବାବୁ କାହିଁ ଡାକୁଛ, ମାନସ ବୋଲି ଡାକୁନି।
ନାଇଁ, ମାନସ କେତେବେଳେ ମାନେ ମାନସ ବାବୁ ଆଜି କଣ ଖାଇବ ମାନେ ଗୋଟେ ଗୋଟେ ଶ୍ରଦ୍ଧାରେ ଗୋଟେ ଡାକ।
ଇଏ ଶ୍ରଦ୍ଧାରେ ଆଉ। ତାପରେ ଚିକେନ, ଛତୁ, ଅଣ୍ଡା।
ନାଇଁ, ମତେ ତାଙ୍କ ଘରେ ସବୁଠାରୁ ଭଲ ଲାଗନ୍ତି ଆମର ବିଜୁନା ଜ୍ୱାଇଁ ଯିଏ, ପୁଅ ଯିଏ ଜ୍ୱାଇଁ, ମୁଁ କହିଲା ମତେ ନାଜ ମାରୁଛି।
ନାଇଁ, କାହିଁ ଭଲ ଲାଗନ୍ତି? ତମେ ମିଶିଛ, ବାକି ଭାଇଙ୍କ ସହିତ
ସେ ବହୁତ ଖୋଲା।
ତାପରେ ସମୁଦି ସମୁଦୁଣୀ ବହୁତ ଭଲ।
ମିଶିନ।
ଆଉ ବଡ଼ ଜ୍ୱାଇଁ ସାଙ୍ଗରେ ମିଶିନି, କିନ୍ତୁ ଯେତିକି ଶୁଣିଛି ଭଲ। ବଡ଼ ଝିଅ ତାଙ୍କ ଘରେ ତ ସବୁଠାରୁ ଭଲ ସମୁଦି ମୋର ମୁଁ ଶୁଣିଛି। ଆଉ ତେଣୁକରି ସମସ୍ତେ ଭଲ, ତା ଦେହରେ ବି ଖରାପ ଥାନ୍ତି। ପାଞ୍ଚ ଜଣ ଆଜ୍ଞା ଆମର ସମାନ ଅଛି, ସେଇଟା ଆମେ କହିବୁନୁ। ଆମ ପାଇଁ ସମସ୍ତେ ଭଲ, ଖରାପ ହେଲେ ବି ଭଲ, ଭଲ ହେଲେ ବି ଖରାପ। କିନ୍ତୁ ଆମେ ଯେତିକିଟା ପିଲାମାନେ ଯାଇଛନ୍ତି, ଆମେ ବି ଜାଣିଛୁ ବହୁତ ଭଲ।
ଆଉ ବଡ଼ ଭାଇନାଙ୍କ ବାରିରେ କଣ ନ ଲାଗିଯିବୁ?
ନେଇ ଆଇଲୁ ବାରି ଉଠେଇକିରି।
ଫଳ ବା ଫଳିନି।
ମୁଁ ଫୋନ ବଡ଼ ଭାଇକି କହିଲି ମୋ ବାହାଘରକୁ ଯିବ, ନେଇଯା।
କମଳା ଏଡ଼ିକି ଏଡ଼ିକି ହେଇଛି, ସେ ଆଉ କହିଲେ ବା କହିଲେ କଣ ଖାଇବ, ଯାହା ଫୋନ କରି କହିଲେ ମାନେ ବସ୍ ହାତରେ ପଠେଇଦେବି।
କାହିଁକି ସେ ଆଣି ଆସିବେନି?
ଟାଇମ୍ ନାହିଁ।
ଟାଇମ୍ ନାହିଁ, ମନ୍ଦିର ପୂଜା ଦିନେ ବନ୍ଦ କରି।
ପୂଜକ ନା, ସେ
ତେଣୁକରି ଯୋଉ ଝିଅକୁ ଯୋଉ ବାପା ମା ମାନେ ବାହା ଦଉଛନ୍ତି, ଯୋଉ ଜ୍ୱାଇଁକି କୁହନ୍ତି ଜ୍ୱାଇଁ ଡାକରା, ଜ୍ୱାଇଁ ଆସିବେ ବୋଲିକି 12 ତରକାରୀ 13 ତରକାରୀ କରିକି ଦଉଛନ୍ତି କି 50 ପ୍ରକାର କରି ଦଉଥାନ୍ତି, ପେଣ୍ଟ ସାର୍ଟ ଗଞ୍ଜି ଆଟାଜ, ମାନେ କେତେ ଖର୍ଚ୍ଚ ମାନେ ହେଇଥିବ ସେ ଇଏରେ। ତେଣୁକରି ସେଇ ପୁଅମାନେ ସେ ଝିଅମାନଙ୍କୁ ଭଲରେ ରଖିବା ପାଇଁ ଟିକେ ଚେଷ୍ଟା କର। ମୋ କଥା ମୁଁ କହୁନି, ମୋ ପୁଅମାନଙ୍କ କଥା କହୁନି, ସମସ୍ତଙ୍କୁ। ମୋ ପୁଅ ବି ଆପଣ ତାକୁ କହୁଛି ବା,
କହୁନ।
କାଇଁ କଣ?
ତାକୁ କହୁଛି। ଆଁ?
ମୁଁ ତମଠୁ ଜାତ, ମୋ ସ୍ତ୍ରୀକୁ ମୁଁ କେତେ ଭଲ ପାଏ, ସେ ତାଙ୍କ ଘରେ ଜାଣିଲେ।
ଭଲ ପାଇ ପାଇବା ଲାଷ୍ଟକୁ କହିଦଉଛୁ ଖରାପ କିରିକିରି।
କଣ କହୁଛୁ?
କଣ କହିଦଉଛୁ ତୁ ଜାଣିପାରୁନୁ?
ସ୍ୱାମୀ ସ୍ତ୍ରୀରେ ମାନ ଅଭିମାନ, ରାଗ ଅଭିମାନ।
ସେଇଟା ସେଇ କଥା ମୁଁ କହୁଛି, ମାନ ଅଭିମାନ ଯୋଉଠି ନାହିଁ ସେଠି ସ୍ନେହ ମମତା ନାହିଁ।
ସେ କଥା
ସେ କଥା ମୁଁ କହୁନି, ଘର ଟୁକୁର ଟାକୁର ଲାଗିବ, ଆମର ବାପାଙ୍କର ମୋର ଲାଗୁଛୁ, ସମସ୍ତେ ଲାଗିବ, କିନ୍ତୁ ସତ ଚେଷ୍ଟା କରିବ। ଯୋଉଟା ଧର ଲାଗିଲ, ଧର ଏଇଟା ଧର ମୋ ସ୍ୱାମୀର ମୋର ଝଗଡ଼ା ଲାଗିଲୁ ତ ମୁଁ ଘରେ ଜଣାଇନି, ମୋ ଭଉଣୀମାନଙ୍କୁ କାହାକୁ ମୁଁ ଜଣାଏନି, ଭଗବାନଙ୍କୁ ଜଣେଇଦିଏ।
ବୁଝାମଣାଟା ଦରକାର ଆଉ।
କାରଣ ମୋ ଝଗଡ଼ାଟା ଯଦି ଆମ ଘରେ ଜଣାଇବି, ମୋ ବାପା ଟେନସନ୍ ହେବେ, ମୋ ବୋଉ ତ ନାହିଁ, ବାପା ଟେନସନ୍ ହେବେ, ବଡ଼ ଭଉଣୀ ଟେନସନ୍ ହେବ କି ଶଶୀ ଆମର ଦୁଃଖରେ ରହିଛି।
ହେଲା, କେହି ଜାଣନ୍ତି, ପଚାର, ମୋ ସ୍ୱାମୀ ବି କହିବେ, କେହି ଜାଣନ୍ତିନି। ମୁଁ ରାଗି ବହୁତ, କିନ୍ତୁ ମୋ ଭିତରେ ମୁଁ ରଖେ, ମୁଁ କାହାକୁ ସେୟାର କରେନି। ଭଗବାନ ସେୟାର କରେ, କାନ୍ଦି ପକାଏ। କିନ୍ତୁ ତମ ଭିତରେ ଝଗଡ଼ା ହେଲେ ତମ ଭିତରେ ରହିବ, ଯେମିତି ବାପ ବୋଉ ନ ଜାଣନ୍ତି, ଆମେ ବି ନ ଜାଣୁ, ଆମେ ଜାଣୁ, ଆମ ପିଲାମାନେ ଭଲ।
ଆଉ ଗୋଟେ ଜିନିଷ, ଭାଉଜ କିନ୍ତୁ ମୋର ସେଠି ବହୁତ ଖିଆଲ ନେଉଥିଲେ। ସୁଦାମ ଆଗେ ଖାଇବ।
କାହିଁ ଏଠି ଖିଆଲ ନଉଥିଲେ?
ହଁ, ସୁଦାମ ଆଗେ ଖାଇବେ। ଚାହା କଲେ, ସୁଦାମ ଚାହା ପିଇବ, ରହିଥାମ ପଇସାରେ ନା କର। ମୁଁ ଆଗେ, ମୁଁ ଏଇଠି ବଇଥିବି ମାନେ ସେ ସିଟୁ ଆଣି ମତେ ଦେଇ ଦେଇଯିବେ ଖାଇବାକୁ।
ହଁ, ମତେ ଫୋନରେ ବି କହୁଥିଲା, କହିଲା କହିଲା ବୋଉ, ଆଉ ଭାଉଜ ମୋର ଏଠି ବହୁତ କେୟାର ନେଉଛନ୍ତି।
ଆଉ
ମୁଁ କହିଲି, ମାନେ ନା କ'ଣ ଖାଇବି, କ'ଣ ଇଏ କରିବି, ସୁଧା ମୁଁ ଖାଇବେ, ତାଙ୍କ ଟାଇମ୍ ହେଲା ଅମକ ହେଲା। ମୋତେ ବହୁତ ଖୁସି ଲାଗିଲା। ଯାହା ହଉ, ସେମିତି ଯେମିତି ପର ଝିଅମାନେ ତମମାନଙ୍କ ଦୁଃଖ ବୁଝୁଛନ୍ତି, ଆମ ଘରକୁ ଆସିଛନ୍ତି ଝିଅ ହେଇକିରି, ଇଏ ବୋହୂ ହେଇ ଆସୁ, ଯିଏ ଆସୁ, ମୋ ପାଟିରେ ତ ବୋହୂ ବାହାରିବନି। ବୋହୂ ବାହାରିଲେ କାହିଁ ମୋତେ ଟିକେ ନାଜ ମାଡ଼େ, କାହିଁ ମୋତେ ନିଜର ଅକଡ଼ ଫିଲ୍ ଲାଗେ। ଆଉ ତେଣୁକରି ସବୁ ଝିଅମାନଙ୍କୁ ସୁଖେ ରଖିବା ପାଇଁ ଚେଷ୍ଟା କର। ଆଉ ସବୁ ଝିଅମାନେ ବି ଯେଉଁ ଘରକୁ ଯାଉଛ, ସେ ଘର ନିଜ ଘର ବୋଲି ଭାବ, ନିଜ ବାପା ବୋଉ, ନିଜ ଭାଇ ଭଉଣୀ ଭାବି ଚଳ, ସଂସାର ଠିକ୍ସେ ଚାଲିବ। ତେଣୁକରି ଆଉ ଜିନିଷପତ୍ର କିଛି ମୂଲ୍ୟ ନାହିଁ ଆଜ୍ଞା। ଶାଢ଼ୀ ପିନ୍ଧୁଛୁ, କାଲି ଛିଡ଼ିଯିବ। ଏ ଅଙ୍ଗୁର ଆଣୁଛୁ, ଆଜି ଖାଇଲେ କାଲି ଚାଲିଯିବ, ସେଥିରେ କାହିଁ? କିନ୍ତୁ ସ୍ନେହ ମମତା ଚିରଦିନ ପାଇଁ ରହୁ। କଣ୍ଢେଇକି କହିଲି, ମାଲୋ, ତୁ ସିଆଡ଼େ ଯାଇଛୁ ଘରକୁ, ଏତେ ଖୁସିରେ ରହୁଛୁ, ମୁଁ ତୋ କଥା ସବୁ ଭଲ ଶୁଣୁଛି, ତମ ବାପ ଘର କଥା ଭଲ ଶୁଣୁଛି। ତୁ ମଙ୍ଗଳା ମା ପାଖରେ ଶପଥ କରିବା, ଆଉ ଜୀବନରେ ରାଗିବୁନୁ କି ଯିଏ ଯାହା କହା, କାହା କଥା ଭାବିବୁନୁ। ଆମ ଠାକୁରଙ୍କୁ ଡାକ, ଯେତେ ଦିନ ବଞ୍ଚିବା ଠାକୁରଙ୍କୁ ଡାକିବା ବାସ୍। ମଣିଷ ମାତ୍ରେ ହିଁ ସୁଖ ଦୁଃଖ ଅଛି। ତେଣୁ ସୁଖକୁ ଯେମିତି ଆଦରି ନେଉଛେ, ଦୁଃଖଟା ସେମିତି ଆଦରି ନେଇପାରେ। ତେଣୁକରି ସମସ୍ତଙ୍କୁ ଭଲରେ ରଖୁଥାନ୍ତୁ। ଆଉ ଯଦି ମୋ କଥାଟା ଭଲ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଝିଅ ଯେମିତି ଗୋଟେ ଶାଶୁଘରୁ ଯାଇ ନିଜ ଘର ଭାବୁ, ଇଏ ପୁଅଟି ଯିଏ ଯେଉଁ ଝିଅକୁ ବାହା କରି ଘରକୁ ଆଣୁଛି, ତାକୁ ନିଜ ସ୍ତ୍ରୀ, ନିଜ ଭଉଣୀ, ନିଜ ଝିଅ ଆଉ ନିଜ ମା ଭଳି ଭାବୁ। ମୋର ଏତିକି ସମସ୍ତଙ୍କୁ, ସବୁ ପୁଅମାନଙ୍କୁ କହୁଛି ଆଉ ସବୁ ବାପା ମା ମାନଙ୍କୁ କହୁଛି, ଝିଅଟି ଘରକୁ ଆଇଲେ ତା ଝିଅ ଭଳିଆ ସମ୍ମାନ ଦିଅ, ତାକୁ ଫ୍ରି କରି ଛାଡ଼, କ'ଣ ଖାଇବ, କ'ଣ ଲଗେଇବ। ଆମ ଝିଅ ଯେମିତି, ସିଏ ଗୋଟେ ସେମିତି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏପିସୋଡ଼ କ'ଣ କେମିତି ଲାଗିଲା ଆପଣମାନେ ଜଣାଇବେ। ୟାକୁ ମୋଡ଼ୁଛି, ଏ ସେ ଶୋଇଛି, ଆସି ମୋଡ଼ୁଛି। ମୁଁ ସବୁବେଳେ ମୋଡ଼ା ଖାଆନ୍ତି ମୋ ଠାରୁ।
ମୁଁ ତ 10 ଥର ଗାଡ଼ିରେ ଗଲା, ମୋ ଗୋଡ଼ କଣ ଗଲା, ମୁଁ କିଛି ତାକୁ କହିଲି, ମୁଁ କହିବି ମାନେ ଚିଡ଼ିବ ମୋ ଉପରେ, ମୁଁ କିଛି।
ଆଉ ଆ ପରେ ପରେ ବର୍ତ୍ତମାନ ସେ ବାଇଣୀ ଘରକୁ ଯିବ, କାରଣ ସିଏ ତା ଗୁଡୁଲି ଆମର ପାଗଳ ହେଇଗଲା, ମାନା ହାଇ, ମାନା ହାଇ, ମାଇ। ସେ ସବୁବେଳେ କହୁଛି ମାନା ହାଇ ନା ମାଇ କି ପଳେଇଛନ୍ତି ବୁଲିବାକୁ, କହୁନି ଯେ ଯାଇଛନ୍ତି ଘରେ।
ଅଙ୍ଗୁର ମିଠା ମାନେ ମୁଁ ନେଇଥିଲି, ମିଠା ମୁଁ ନେଇଥିଲି, ଏତେ କାଇଁ ମିଠା ଲାଗୁଥିଲା?
ତେଣୁକରି ଦର୍ଶକ ବନ୍ଧୁ, ଆଉ ଆପଣମାନେ ଏମିତି ଏପିସୋଡ଼ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆଗକୁ ଆହୁରି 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 ଆଉଛି ଏକ ଖୁସି ଖବର, ଆପଣମାନେ ଅପେକ୍ଷା କରିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଆଉ ଏପିସୋଡ଼ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ତା ସହିତ ହନୁକୁ ଟିକେ ଗେସ୍ କରନ୍ତୁ। ହନୁର ପାଖେ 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 ଆଉଛି। ପୁରା ନାଜ। କିଛି ହେଇନି, ଶାଶୁ ସାଙ୍ଗରେ ଆଗତୁରା କଥା ହଉଛି। ସେ କହନ୍ତି, ପୁଅ ନା ହ୍ୟାଲୋ ବୋଉ ନମସ୍କାର, ନା କ'ଣ କରୁଛ? ମୁଁ କହିଲି, ତୁ ଏମିତି କଥା ହଉଛୁ ନା ସିଏ ମୋ ଆର ଖାଲି କିଛି ନାହିଁ, ଖାଲି ପ୍ୟାଣ୍ଟ ସାର୍ଟ।
ତାଙ୍କ ଘରକୁ ଗଲେ ପୁଣି ଗୋଟେ ପ୍ୟାଣ୍ଟ ସାର୍ଟ। ଆଉ?
ହେଲା ସେ ତ
ମତେ କହୁଛି ଅଷ୍ଟମଙ୍ଗଳା ଜ୍ୱାଇଁ ଡାକରା ହେଲେ ମୁଁ ତତେ ନେଇକି ଯିବି।
ଆଉ ମୁଁ ଯିବିନି କି?
ପ୍ୟାଣ୍ଟ ସାର୍ଟ।
ହଁ, ଧନିଆର
କହୁଛି, ଆସିଲା ବେଳକୁ ବିଜୁନା ଯଦି ଏପିସୋଡ ଦେଖୁ ତ ବିଜୁନା ତମ ନାଁରେ ସବୁବେଳେ ଆସି କହୁଛି, ବିଜୁନା ଭାଇ କହିଛି ମୁଁ ତାଙ୍କ ଘରକୁ ଯିବି, ପ୍ୟାଣ୍ଟ ସାର୍ଟ ଆଣିକି ଆସିବି। ଆର ପ୍ୟାଣ୍ଟ ସାର୍ଟ ପ୍ରତି ଏତେ ଦୁର୍ବଳ, ଯିଏ ଯଦି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧ ଭାଇ ତମ ଭଲ ଦେଖାଯାଉଛି, ଯଦି ସେ ସାର୍ଟ ଖୋଲି ଦେଇଥିଲ, ଓ ସେ ଭାଇ ଭଳିଆ ଭାଇ ନାହାନ୍ତି। ବୋପା ଯେ ମନ, ଛୁଆ ତେ ମନ, ପ୍ୟାଣ୍ଟ ସାର୍ଟ ମାନେ ପାଗଳ।
ମୋର ଆଉ କୋଉଥିରେ ତ ଲୋଭ ନାହିଁ, ସେଇ ଗୋଟେ ଜିନିଷ ଲୋଭ।
ହଁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ରହିଲୁ। ସେ ତ ଅଙ୍ଗୁର ଖାଇସାରିଲା, ହନୁ ବସିକିରି ଖୋଲୁଛି, ଖାଉଛି। ଆଜି ପାଇଁ ରହିଲୁ। ଯଦି କେଉଁଠି କିଛି ଖରାପ ହେଇଥାଏ, ଆପଣମାନେ କମେଣ୍ଟ ମଧ୍ୟ ଲେଖି ଜଣାଇବେ। ଭଲ ଲାଗୁଥିବ କମେଣ୍ଟ ମାଧ୍ୟମରେ ଲଭ୍ ଚିହ୍ନ ଗୋଟେ ଦେଇଦେବେ। ରହିଲୁ, ନମସ୍କାର। ମୋ ମନ ଆଜି ବହୁତ ଖୁସି, କାରଣ ମୋ ପିଲାମାନଙ୍କ ପାଖରେ ଆସି ପଶି ଯାଇଛନ୍ତି, ବହୁତ ଖୁସି ଲାଗୁଛି। ତେଣେ ଗୋଟେ ମା କିନ୍ତୁ କାନ୍ଦୁଛନ୍ତି, ସମୁଦ୍ରୁଣୀ ଆମର କାନ୍ଦୁଛନ୍ତି। ମୁଁ ଆଜି ପାଇଁ ଟିକେ ହସୁଛି। କାଲି ଦେଖିବା, ବୁଝାବୁଝି ହେବ, କଥାବାର୍ତ୍ତା ହେଇନି, ସମୁଦି ସମୁଦିନୀ ସାଙ୍ଗେ କଥାବାର୍ତ୍ତା ହେଇକି ବୁଝେଇଦେବି।
ତମେ ଟିକେ ଫୋନ କରିଦିଅ।
ହଁ, ରହିଲୁ, ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।